ଲୋକସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଯେଉଁ ବକ୍ତବ୍ୟ ରଖିଥିଲେ, ଯଦି ଆପଣମାନେ ଏଇ ସମ୍ବିଧାନ ସଂଶୋଧନ ବିଲ୍କୁ ପାସ୍ କରିଦେବେ, ଅର୍ଥାତ୍ ଯେଉଁ ବିଲ୍ ଆଣିଥିଲେ ଯେ ସିଟ୍ ସଂଖ୍ୟା ବଢ଼ିବ ଏବଂ ତା ସାଥିରେ ମହିଳା ରିଜର୍ଭେସନକୁ ଯୋଡ଼ିଦେଲେ, କିନ୍ତୁ ମହିଳା ରିଜର୍ଭେସନ ବିଲ୍ 2023ରେ ପାସ୍ ହେଇସାରିଥିଲା, ଜାଣିଶୁଣିକି ଯୋଡ଼ିଲେ। ତଥାପି ସେ କହିଲେ ଯଦି ଏ ବିଲ୍ ପାସ୍ ହେବ ତାହେଲେ କ୍ରେଡ଼ିଟ୍ କେହି ନେବେ ନାହିଁ, ଅର୍ଥାତ୍ ଆମେ ନେବୁ ନାହିଁ। କିନ୍ତୁ ଯଦି ବିଲ୍ ପାସ୍ ନ ହେବ ତାହେଲେ ଆମେ କ୍ରେଡ଼ିଟ୍ ନେବୁ, 2029ରେ ଆମେ ଜିତିବୁ। ଯେଉଁ ଭାରତୀୟ ଜନତା ପାର୍ଟି ସବୁ ନିର୍ବାଚନକୁ କଳେ ବଳେ କୌଶଳେ ବିଭିନ୍ନ ଉପାୟରେ ଛଳ କରିକି, ବଳ ପ୍ରୟୋଗ କରି, କଳର ପ୍ରୟୋଗ କରିକି ହଉ ଜିତନ୍ତି, ସେମାନେ କ'ଣ ଏତେ ସାଧୁ ସନ୍ଥ ଧର୍ମାତ୍ମା ମହାତ୍ମା ହେଇଗଲେ ଯେ ସେ କହୁଥିଲେ ଏ ବିଲ୍ଟା ପାସ୍ ହେଇଯାଉ, ଆମେ କ୍ରେଡ଼ିଟ୍ ନେବୁ ନାହିଁ? ଅର୍ଥାତ୍ ବିଲ୍ ପାସ୍ ନ ହଉ, ଆମେ କ୍ରେଡ଼ିଟ୍ ନେବୁ, ବିରୋଧୀ ଦଳ ବିରୁଦ୍ଧରେ ପ୍ରଚାର କରିବୁ, ଜନସାଧାରଣଙ୍କୁ କହିବୁ ଆମେ ଚାହୁଁଥିଲୁ, ଏମାନେ କରେଇଦେଲେ ନାହିଁ। ଏଇଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଯେ ବିଲ୍ ପାସ୍ ନ ହଉ। ବିଲ୍ ପାସ୍ ନହେଲେ ଯେମିତି ବିଲ୍ ଉପସ୍ଥାପିତ ହେବା ପୂର୍ବରୁ ପ୍ରଚାର ଆରମ୍ଭ କରିଥିଲେ, ଗତକାଲି ବିଲ୍ ଯେତେବେଳେ କାଟ ଖାଇଲା ସେ ସାଙ୍ଗେ ସାଙ୍ଗେ ପୂର୍ବରୁ ପ୍ରସ୍ତୁତ ହେଇକି ଥିଲେ, ଆମେ ସାଙ୍ଗେ ସାଙ୍ଗେ ଭାରତବର୍ଷରେ ଆନ୍ଦୋଳନ ଆରମ୍ଭ କରିବୁ। ପୁରା ଏମାନେ ଏତେ ସିଷ୍ଟମେଟିକ୍ ପାର୍ଟି, 5 ଘଣ୍ଟା ଭିତରେ ମଧ୍ୟ ଆନ୍ଦୋଳନ କରିଦେବେ ଭାରତବର୍ଷ ସାରା। ଅର୍ଥାତ୍ ବହୁ ପୂର୍ବରୁ ଏମାନେ ପ୍ରସ୍ତୁତି ଜାରି ରଖିଥିଲେ, ବିଲ୍ ପାସ୍ ହେବ ନାହିଁ, ଆମେ ମୁଦ୍ଦା ପାଇଯିବୁ, ବିରୋଧୀ ଦଳ ବିରୁଦ୍ଧରେ ଆମେ ପ୍ରଚାର କରିବୁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଚାହିଁବ ବିଲ୍ ପାସ୍ କରିବା ପାଇଁ, ସେମାନଙ୍କୁ ବିଭିନ୍ନ ପ୍ରକାର ତରିକା ଜଣାଅଛି, ପାସ୍ କରିଦେଇ ପାରିବେ। ଦେଖନ୍ତୁ, ଯେତେ ରାଜ୍ୟସଭା ନିର୍ବାଚନ ହେଉଛି ଭାରତବର୍ଷର ବିଭିନ୍ନ ରାଜ୍ୟରେ, କଳେ ବଳେ କୌଶଳେ ସେ ଭୋଟ ନେଇଯାଉଛନ୍ତି ନା ନାହିଁ, ମୁଁ ସେ ଦିଗକୁ ଯିବିନି। କିନ୍ତୁ ବିଲ୍ ପାସ୍ କରିବା ପାଇଁ ଯେଉଁ ଉଦ୍ୟମ କରିବା କଥା ଯେ ବିରୋଧୀ ଦଳକୁ କନଫିଡେନ୍ସକୁ ନେବା, ତାଙ୍କ ସାଥିରେ ବାରମ୍ବାର ଆଲୋଚନା କରିବା ବିଭିନ୍ନ ଦଳ ସାଥିରେ, ସେ ଜାତୀୟ ଦଳ ହୁଅନ୍ତୁ ବା ଆଞ୍ଚଳିକ ଦଳ ହୁଅନ୍ତୁ, ଏବଂ ସମସ୍ତଙ୍କୁ ବିଲ୍ର ଉପକାରିତା ସମ୍ପର୍କରେ ଏବଂ ତା ଭିତରେ କିଛି ଅଭିସନ୍ଧିମୂଳକ ବ୍ୟବସ୍ଥା ନାହିଁ ବା ଉଦ୍ଦେଶ୍ୟ ନାହିଁ ସେ କଥାକୁ କନଭିନ୍ସ କରିବା ଏବଂ ସମସ୍ତଙ୍କର ମତାମତ ନେଇ ବିଲ୍କୁ ଉପସ୍ଥାପନ କରିବାର ଥିଲା। କେମିତି 2023 ସେପ୍ଟେମ୍ବର 20 ତାରିଖ ଯେତେବେଳେ ଲୋକସଭା ଓ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା, ସେତେବେଳେ 454 ଭୋଟ ପାଇଥିଲେ ଲୋକସଭାରେ। ଅର୍ଥାତ୍ ସବୁ ଦଳ, ସବୁ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଲେଡ୍ NDA ଏବଂ ତାଙ୍କର ଅପୋଜିସନ୍ ଯେତେ ଜାତୀୟ ଦଳ ହେଉ, ଆଞ୍ଚଳିକ ଦଳ ହେଉ, ସମସ୍ତେ ଭୋଟ ଅଜାଡ଼ି ଦେଇଥିଲେ ମହିଳାମାନଙ୍କ ସଂରକ୍ଷଣ ପାଇଁ। ଯଦି ସେଠି ସେମାନେ ଭୋଟ ଦେଇଥିଲେ, ଏଠି କାହିଁକି ଦେଲେନି, ତା ବିଚାର କରିବା ଉଚିତ। ଏଠି ଏମାନଙ୍କର ଉଦ୍ଦେଶ୍ୟ ଭିନ୍ନ ଥିଲା। ଯେତେବେଳେ ମହିଳା ରିଜର୍ଭେସନ୍ ବିଲ୍ଟା ପାସ୍ ହେଇ ସାରିଥିଲା, ଏଠି ଆଉ ଆବଶ୍ୟକ କିଛି ନଥିଲା। ଏଠି 543 ସିଟ୍ ଅଛି, 850 ସିଟ୍ ହେବ ଲୋକସଭାରେ। ଏକ ତ ମୁଁ ଏଠି ସ୍ପଷ୍ଟ କରୁଛି, ରାଜ୍ୟସଭାରେ ସିଟ୍ ବଢ଼ାଉନଥିଲେ, ଲୋକସଭାରେ ବଢ଼ାଉଥିଲେ, ବିଧାନସଭାରେ ବଢ଼ାଉଥିଲେ, କିନ୍ତୁ ରାଜ୍ୟସଭାରେ ବଢ଼ାଉନଥିଲେ। ଏ ଆଉ ଗୋଟେ ଦିଗ। ଯଦି 543ରେ ତୁମେ 33% କରିବ 2029 ମସିହାର ନିର୍ବାଚନ ପାଇଁ, ତେବେ ତୁମେ ସିଟ୍ ବଢ଼ିଲେ କେତେ, ନ ବଢ଼ିଲେ କେତେ, 33% ବା ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସିଟ୍ ରିଜର୍ଭ ରହିବ 2029 ସୁଦ୍ଧା। ତେଣୁ ମହିଳା ବିଲ୍ ସେଥିରେ କିଛି ସମ୍ପର୍କ ନାହିଁ। ମହିଳା ବିଲ୍ ଅଲରେଡ଼ି ପାସ୍ ହେଇସାରିଛି ସବୁ ରାଜନୈତିକ ଦଳର ସହମତିରେ, 454 ଭୋଟ ପାଇଁ ପାସ୍ ହେଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ସେ ଏଭଳି ଭାବରେ କରିଥିଲେ ଯେ ଡିଲିମିଟେସନ୍ ସାଥିରେ ମହିଳାକୁ ଯୋଡ଼ିଦେଲେ, ଡିଲିମିଟେସନ୍ ଯେତେବେଳେ ପାସ୍ ହେଇପାରିବନି ବା ସିଟ୍ ଯେତେବେଳେ ବୃଦ୍ଧି ହେଇପାରିବନି, ମହିଳାଙ୍କ ନାଁରେ ଏମାନେ ପାର ପାଇବେ। ଅର୍ଥାତ୍ ବିଲ୍ କେମିତି ପାସ୍ ନ ହଉ, ଏମାନେ ବିରୋଧୀ ଦଳକୁ କେମିତି ତାଙ୍କୁ ହାମଲା କରିବେ, ତାଙ୍କ ଉପରେ ଆକ୍ରମଣ କରିବେ, ସତେ ଯେମିତି ଏମାନେ ହେଉଛନ୍ତି ସେଭିୟର, ଆଉ କେହି କିଛି କରିପାରନ୍ତିନି, ଏଭଳି ଏକ ଧାରଣା ସୃଷ୍ଟି କରିବା ପାଇଁ ଏ ଚଞ୍ଚକତାପୂର୍ଣ୍ଣ ବିଲ୍ ଆଣିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଦେଶରେ ଶିକ୍ଷା ପାଇଁ ହେଉ, ପପୁଲେସନ୍ କଣ୍ଟ୍ରୋଲ କରିବା ହେଉ, ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ହେଉ, ବିଭିନ୍ନ କଥାରେ ଉନ୍ନତି ପ୍ରଗତିକୁ ଶିଖରରେ ପହଞ୍ଚିବା କଥା ହେଉ, ସେଇମାନେ ତାହେଲେ କ'ଣ କ୍ଷତିଗ୍ରସ୍ତ ହେବେ? ଯେତେବେଳେ ଭାରତବର୍ଷର ସ୍ୱାଧୀନତା ପରେ କେରଳ ହେଉ, ତାମିଲନାଡ଼ୁ ହେଉ, କର୍ଣ୍ଣାଟକ ହେଉ, ଆନ୍ଧ୍ର ହେଉ, ତେଲେଙ୍ଗାନା ହେଉ, ଯେଉଁମାନେ ବହୁତ ପରିଶ୍ରମ କରି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିଛନ୍ତି, ଯେଉଁମାନେ ଭାରତବର୍ଷର GDP ଗ୍ରୋଥରେ ଉନ୍ନତି ଆଣିଛନ୍ତି, ଯେଉଁମାନଙ୍କର ପପୁଲେସନ୍ କଣ୍ଟ୍ରୋଲ କରିବା, ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ବହୁତ ଗୁରୁତ୍ୱ ଦେଇ ସଫଳ ହେଇଛନ୍ତି ଏବଂ ଓଡ଼ିଶା ମଧ୍ୟ ତନ୍ମଧ୍ୟରୁ ଅନ୍ୟତମ ଜନସଂଖ୍ୟା କଣ୍ଟ୍ରୋଲ କରିବାରେ, ତାହେଲେ ଏଇ ଯେଉଁ ଜନସଂଖ୍ୟା ଦୃଷ୍ଟିକୋଣରୁ ସିଟ୍ ବଢ଼ିବ, ସେମାନେ କ୍ଷତିଗ୍ରସ୍ତ ହେବେ ଭଲ କାମ କଲେ ବୋଲି? ଏଠି ମୁଁ ଆପଣଙ୍କୁ କହି ରଖେ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନା ଏ ସମସ୍ତ ରାଜ୍ୟ ମିଶାଇ ଦେଲେ ମାତ୍ର 66ଟି ସିଟ୍ ବଢ଼ୁଥିଲା, ଯଦି ସେମାନେ 50% ବଢ଼େଇଥାନ୍ତେ। କିନ୍ତୁ ଚଞ୍ଚକତା କରିଥିଲେ। ପାର୍ଲାମେଣ୍ଟରେ ହେଭି ଡିମାଣ୍ଡ ହେବା ପରେ ସେ ଗୋଟେ କ୍ଲାରିଫିକେସନ୍ ଦେଇଛନ୍ତି, କିନ୍ତୁ ବିଲ୍ ପାସ୍ ହେଇସାରିଲା ପରେ କ'ଣ ହେଇଥାନ୍ତା କିଛି ଠିକ୍ ଠିକଣା ନାହିଁ। ଏବଂ ଓଡ଼ିଶାରେ ମଧ୍ୟ 3-4ଟି ପାର୍ଲାମେଣ୍ଟ ସିଟ୍ କମୁଥିଲା, ଅର୍ଥାତ୍ ଆମର ଧର 33 ହେବା କଥା, ଆମେ 27 28 ଭିତରେ ରହିଥାନ୍ତେ। ତେଣୁକରି ଏମାନଙ୍କର ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟକ୍ରମର ପର୍ଦ୍ଦାଫାଶ ହେଲା ଫଳରେ ସମସ୍ତ ବିରୋଧୀ ଦଳ ଏକତ୍ରିତ ହେଲେ ଏବଂ ଭୋଟ ଦେଲେ ନାହିଁ। ଗୋଟେ ଭୋଟ ବି ସେ ଏପଟ ସେପଟ ହେଲା ନାହିଁ। ତେଣୁକରି ସେମାନେ ବର୍ତ୍ତମାନ ଡିଫିଟ୍ ହେଲେ। ଏବଂ ଯେତେବେଳେ ସାଉଥରେ ମାତ୍ର 66ଟା ବା 60ଟା 66ଟା ସିଟ୍ ବଢ଼ୁଥିଲା ଯଦି 50% ହାରରେ, କିନ୍ତୁ ତାଠୁ ବହୁତ କମ୍ରେ ଥିଲା। କେରଳରେ ମାତ୍ର 3ଟା ସିଟ୍ ବଢ଼ିଥାନ୍ତା, ଯଦି 50% ବଢ଼ିବ ତାହେଲେ 10ଟା ସିଟ୍ ବଢ଼ିବ, ତାଙ୍କର 20ଟା ସିଟ୍ ସମୁଦାୟ। ତାମିଲନାଡ଼ୁରେ 39 ସିଟ୍, ଯଦି 50% ବଢ଼ିବ ତାହେଲେ ତାଙ୍କର 20ଟା ସିଟ୍ ବଢ଼ିବ, କିନ୍ତୁ ତାଙ୍କର ମାତ୍ର 4-5ଟା ବଢ଼ୁଥିଲା ଜନସଂଖ୍ୟା ଦୃଷ୍ଟିରୁ। ଯଦି ଆକୁ ହିସାବ କରିବା, ଅପରପକ୍ଷରେ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଯେଉଁ ରାଜ୍ୟ ଗୁଡ଼ା ସେମାନଙ୍କର ଭଲ ଅଛି ଭାରତୀୟ ଜନତା ପାର୍ଟିର, ସେଠି ଆଶାତୀତ ଭାବରେ ବୃଦ୍ଧି ପାଉଥିଲା। 270 ସିଟ୍ ବଢ଼ିଲେ 66ଟା ସିଟ୍ ଯେତେବେଳେ ସାଉଥ୍ ଇଣ୍ଡିଆରେ ବଢ଼ୁଥିଲା, ତା ସାଥିରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ପଞ୍ଜାବ କ୍ଷତିଗ୍ରସ୍ତ ହେଉଥିଲା, ସେତେବେଳେ ଏଇ ଜାଗାରେ 200 ପାଖାପାଖି ସିଟ୍ ବଢ଼ିଥାନ୍ତା। ସେଥିରୁ କେବଳ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡକୁ ମିଶାଇଲେ, ଛତିଶଗଡ଼କୁ ମିଶାଇଲେ 120 130 ସିଟ୍ ବଢ଼ିଥାନ୍ତା। ତାହେଲେ ଦେଶରେ ଗୋଟେ ଅସମାନତା ସୃଷ୍ଟି ହେଇଥାନ୍ତା, ଯାହାକି ବହୁତ ବଡ଼ କ୍ଷତି ହେଇଥାନ୍ତା। ଏବଂ ଲାଷ୍ଟ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ 2023ରେ କହିଥିଲେ ଯେ 2029ରେ ଆମେ ମହିଳା ସଂରକ୍ଷଣ ଲାଗୁ କରିବୁ, ସେ ବିଲ୍ ଷ୍ଟାଣ୍ଡ କରୁଛି। ତାପରେ ଆପଣମାନେ ବହୁତ ଚାପ ହେଲା ଯୋଗୁରୁ, ବହୁତ ଚାପ ସୃଷ୍ଟି ହେବା ଯୋଗୁରୁ ବିରୋଧୀ ଦଳ ହୁଅନ୍ତୁ ଏବଂ NDA ବିଜେପିର ପାର୍ଟନର ମାନେ ମଧ୍ୟ, ଯେଉଁମାନେ ତାଙ୍କ ସାଥିରେ ମିଶିକି ସରକାର ଅଛନ୍ତି, ସେମାନେ ମଧ୍ୟ ଦାବି କଲେ ଜାତିଭିତ୍ତିକ ଜନଗଣନା ହେଉ। ଜାତିଭିତ୍ତିକ ଜନଗଣନା ହେବାକୁ ଯେତେବେଳେ ଆପଣମାନେ ନିଷ୍ପତ୍ତି ନେଲେ, ସେ ଫଳାଫଳ ନ ଆସିବା ପୂର୍ବରୁ ବିଲ୍ଟା ଆଣିବା ଏବଂ ତାକୁ ପାସ୍ କରିଦେବା, ପାସ୍ ନ ହୋଇପାରିଲେ ରାଜନୈତିକ ଫାଇଦା ନେବା, ଏ କଥା କରିବାର ଉଦ୍ଦେଶ୍ୟ ସବୁ ବର୍ତ୍ତମାନ ପ୍ରହେଳିକାପୂର୍ଣ୍ଣ ହେଉଛି, ଚଞ୍ଚକତାପୂର୍ଣ୍ଣ ହେଉଛି। ତାକୁ ତର୍ଜମା କରିବାର ବେଳ ଆସିଛି। ଯଦି OBC ମାନଙ୍କୁ ନ୍ୟାୟ ନ ମିଳିବ, ଯଦି ମହିଳାମାନଙ୍କୁ ନ୍ୟାୟ ନ ମିଳିବ, ଯଦି SC STର ପପୁଲେସନ୍ ବଢ଼ିଛି କି କମିଛି ସେ କଥା ଜଣାପଡ଼ିନି, ତରବର ହେବାର ଆବଶ୍ୟକତା କ'ଣ ଅଛି? ତେଣୁ ବହୁ କଥା ଆଜି ଅନ୍ଧାରରେ ରହିଯାଇଛି। ସେମାନେ ଯେତେବେଳେ ଆଲୋଚନା କରୁଥିଲେ, ଆଲୋଚନା ଗୁଡ଼ାକ ଏତେ କାହିଁକି ତାଙ୍କର ଦମ୍ ଥିଲା ଭଳିଆ ଲାଗୁନଥିଲା। ତେଣୁ ବହୁତ ଗୁଡ଼ିଏ କଥା ଆଜି ଭାରତବର୍ଷ ଆଗକୁ ଚର୍ଚ୍ଚାକୁ ଛାଡ଼ି ଦେଇଛନ୍ତି। ବିଲ୍ ଆସିବା ପୂର୍ବରୁ ଯେଉଁ କଥା ପବ୍ଲିକ୍ ଡୋମେନ୍କୁ ଦେଇକି ଚର୍ଚ୍ଚା କରିବା କଥା, ବିଲ୍ କାଟ ଖାଇଲା ପରେ ସେ ଚର୍ଚ୍ଚା ବର୍ତ୍ତମାନ ବହୁତ ଆଗକୁ ବଢ଼ିଛି। ଆଶା କରିବି, ବିଶ୍ୱାସ ରଖିବୁ, ଭରସା ରଖିବୁ ଯେ ସେମାନେ ପୁନର୍ବାର ବିଲ୍ ଆଣନ୍ତୁ, କିନ୍ତୁ ତାକୁ ଚର୍ଚ୍ଚା କରନ୍ତୁ, ଯେମିତି ସବୁ ଅଞ୍ଚଳ ନ୍ୟାୟ ପାଇବେ, ସବୁ ଜାତି ସବୁ ବର୍ଗ ନ୍ୟାୟ ପାଇବେ ଏବଂ ସେମାନେ ରାଜନୈତିକ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ବିଲ୍ ଆଣନ୍ତୁ। କାହିଁକିନା ସିଟ୍ ବଢ଼ିବା ଆବଶ୍ୟକ, ମହିଳାମାନେ ସଂରକ୍ଷଣ ପାଇବା ଆବଶ୍ୟକ, ସମ୍ମାନିତ ହେବା ଆବଶ୍ୟକ ଓ ଯେଉଁମାନେ ପିଛଡ଼ା ବର୍ଗ, ଯେଉଁମାନେ SC ST OBC, ସେମାନେ ମଧ୍ୟ ନ୍ୟାୟ ପାଇବା ଦରକାର। ଏଇଭଳି ଭାବରେ ଆଗାମୀ ଦିନରେ ସେମାନେ ପ୍ରସ୍ତୁତ ହୁଅନ୍ତୁ, ନହେଲେ ଭାରତବର୍ଷରେ ଯେଉଁ ଅରାଜକତା ହେବ ସେଇଥିପାଇଁ ବିଜେପି ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ।
ସୁରେଶ ପୂଜାରୀ ବିଜେପିର ମନ୍ତ୍ରୀ କହୁଛନ୍ତି ଯେ ବିଜେଡି ଇଣ୍ଡିସ୍ ମେଣ୍ଟ ସହିତ ଗୋଟେ ଅଘୋଷିତ ବୁଝାମଣା କରିଦେଲାଣି, ରାହୁଲ ଗାନ୍ଧୀଙ୍କ କଥାରେ ନବୀନ ବିରୋଧ କରୁଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ। ଓଡ଼ିଆ ଅସ୍ମିତା କଥାରେ ଯଦି ଉତ୍ତରପ୍ରଦେଶରେ ସିଟ୍ ସଂଖ୍ୟା 75% ବଢ଼ିବ, ଯଦି ବିହାରରେ 80% ବଢ଼ିବ, ତାହେଲେ ଓଡ଼ିଶା ଯଦି କ୍ଷତିଗ୍ରସ୍ତ ହେବ ତାହେଲେ ଆମେ ବିରୋଧ କରିବାନି? ସେମାନେ କ'ଣ କଲେ? ବିଲ୍ଟାକୁ ଏଭଳି ଭାବରେ ଚଞ୍ଚକତାପୂର୍ଣ୍ଣ ଭାବରେ ଆଣିଛନ୍ତି, କୌଣସି କଥା କ୍ଲାରିଟି ହିଁ ନଥିଲା ସେଥିରେ।
ଆଜିକା ଦିନରେ କ୍ଲାରିଟି ହିଁ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ରାଜ୍ୟ ମନ୍ତ୍ରୀ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ବିତର୍କକୁ ଆହ୍ୱାନ କରିବି, ଆପଣ ବିତର୍କ କରନ୍ତୁ। ବିଲ୍ଟା ଆଣିକି ଥୋଇବା, ଆପଣ ପଢ଼ିବେ, ଆମେ ପଢ଼ିବୁ, ଖୋଲା ମଇଦାନରେ ଡିସ୍କସନ୍ ହେବ କ'ଣ ବିଲ୍ରେ ଥିଲା।
ନବୀନଙ୍କ ଚିଠି ପରେ ଆପଣଙ୍କର ସଂସଦୀୟ ଦଳ ନେତା ଇଣ୍ଡି ମେଣ୍ଟ ବୈଠକରେ ବସୁଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି ଯେ ଇଣ୍ଡି ମେଣ୍ଟ ସହିତ ଆପଣ ପଳେଇବେ।
ଆପଣ ମେଣ୍ଟ କଥା ନୁହଁ, ଏଠି ସମ୍ବିଧାନର କଥା, ଏଠି ଓଡ଼ିଆ ଅସ୍ମିତାର କଥା। ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଛି ଓଡ଼ିଆ ଅସ୍ମିତା, ସେଇ ଓଡ଼ିଆ ଅସ୍ମିତାର କଥା। ଓଡ଼ିଶା ତାର ପ୍ରାପ୍ୟ ପାଇବ ନା ପାଇବନି? ଇଏ ଜାତୀୟ ଦଳର ଅଛନ୍ତି ଅଂଶୀଦାର। ତେଣୁ ଜାତୀୟ ଦଳ ହିସାବରେ ଆମେ 20ଟା MP ଓଡ଼ିଶାବାସୀ ଦେଇଛୁ, ଯେଉଁଥିପାଇଁ ଆଜି ସରକାର ଗଠନ ହେଇଛି। ତେଣୁ ଓଡ଼ିଶା କାହିଁ ନେଗ୍ଲେକ୍ଟ ହେଉଛି ସେ କଥା ସେମାନେ କହୁନାହାନ୍ତି। ଯେଉଁଟା ସେମାନେ କହିବା କଥା ଆମକୁ କହିବାକୁ ପଡ଼ୁଛି ନା।
କିନ୍ତୁ ଏଇ ଯୋଉ ବୈଠକରେ ସାମିଲ ହେବା କିଛି ଗୋଟେ ଇଣ୍ଡିକେସନ ଆସୁଛି କି ଆଗକୁ ଯେତେବେଳେ ଆପଣ ରାଜ୍ୟସଭାରେ କଂଗ୍ରେସ ମଧ୍ୟ ଆପଣଙ୍କୁ ସମର୍ଥନ ଦେବା ଏଠି?
ବର୍ତ୍ତମାନ ଆମର ବିଲ୍ ପାସ୍ ହେଲେ ଓଡ଼ିଶା କ'ଣ ପାଇବ ସେଇଠି ଆମେ ଅଟକିଛୁ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆଲୋଚନା କରିବା ଠିକ୍ ହେବ।
ଆପଣ ବିଭିନ୍ନ ସ୍ଥାନରେ କଂଗ୍ରେସକୁ ସମର୍ଥନ ଦେଉଛନ୍ତି, ବନ୍ଦ ହଉ କିମ୍ବା କୌଣସି ଷ୍ଟେଟରେ ବି ପ୍ରସଙ୍ଗ ହଉ, କେବଳ ଯେ ସଂସଦ ନୁହେଁ।
ଆପଣ ଯେତେବେଳେ ଗୋଟେ ଅଘଟଣ ଘଟିବ, ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେର କଥା ଉଠିବ, ଯେତେବେଳେ SCB medical କଲେଜରେ ନିଆଁ ଲାଗିକି ଲୋକ ମରିଯିବେ, ସେତେବେଳେ ଆନ୍ଦୋଳନକୁ ଓହ୍ଲେଇବା। ଆନ୍ଦୋଳନକୁ ଓହ୍ଲେଇଲା ବେଳେ ଯେତେ ଦଳ ଅଛି ଆନ୍ଦୋଳନକୁ ଓହ୍ଲେଇବେ, ଅସୁବିଧା କ'ଣ ଅଛି?
ସେ ଯୋଉ ରାଜ୍ୟର ପ୍ରସଙ୍ଗ ଭିତ୍ତିକ ସମର୍ଥନ କଂଗ୍ରେସ ସହିତ, ସଂସଦରେ ବି କ'ଣ ସେଇ ପ୍ରସଙ୍ଗ ଭିତ୍ତିକ ବୈଠକରେ ସାମିଲ ନା?
ଆପଣମାନେ ଗୋଟେ ମୁଖ୍ୟ ମୁଦ୍ଦାରୁ ଟିକେ ଦୂରକୁ ପଳେଇ ଯାଉଛନ୍ତି। ମୁଖ୍ୟ ମୁଦ୍ଦା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ପରାହତ। ପରାହତ କାହା ଦ୍ୱାରା ନା ଭାରତୀୟ ଜନତା ପାର୍ଟି ଦ୍ୱାରା। ଯେଉଁମାନେ ଓଡ଼ିଆ ଅସ୍ମିତାର ବାହକ ବୋଲି କହୁଥିଲେ, ସେମାନେ ଓଡ଼ିଆ ଅସ୍ମିତାର ଭକ୍ଷକ ସାଜିଛନ୍ତି।
ସେଥିପାଇଁ ଇଣ୍ଡି ମେଣ୍ଟରେ ବିଜେଡି ସାମିଲ ହେଇପାରେ କି ଚର୍ଚ୍ଚା ଉଠା ଆଗକୁ?
ଆଜ୍ଞା, 2 ବର୍ଷ ପୁରିନି ନିର୍ବାଚନ ସରିବାକୁ, ଆପଣ ଆଜିଠୁ କାହିଁ ଏତେ ବ୍ୟସ୍ତ ହେଉଛନ୍ତି?
ସାମିଲ।
କେଉଁ ଭଳି ଭାବରେ ରାଜନୀତି ଥିବ, କ'ଣ ହେବ, କ'ଣ ହେବାକୁ ଯିବ, ସେ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ନା। ବର୍ତ୍ତମାନ ମୁଦ୍ଦା ଭିତ୍ତିକ ଲଢ଼େଇ ଚାଲିଛି, ଇସ୍ୟୁ ଭିତ୍ତିକ ଲଢ଼େଇ ଚାଲିଛି। ଏ ଇସ୍ୟୁରେ ଓଡ଼ିଶା ଇସ୍ୟୁ ପାଇଁ ଯିଏ ଆସିବ ଆସୁ, ଏପରିକି ଭାରତୀୟ ଜନତା ପାର୍ଟିକି ଆହ୍ୱାନ କରୁଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ ମଧ୍ୟ ସେମାନେ ଆଗକୁ ଆସିବା ଦରକାର।
ଆପଣ ତ
ଓଡ଼ିଶାର ଇସ୍ୟୁ ପାଇଁ କଂଗ୍ରେସକୁ ସମର୍ଥନ ଆଉ ଦେଶର ଇସ୍ୟୁ ପାଇଁ ଏନଡିଏକୁ ସମର୍ଥନ?
ଏଠି କଂଗ୍ରେସ ବିଜେପି କଥା ନାହିଁ, ଏଠି ଓଡ଼ିଶାର କଥା। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କଲାବେଳେ ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ।
ଆପଣ ତ 2 ବର୍ଷ ଭିତରେ ପଟ ପରିବର୍ତ୍ତନ କଲେ, 24 ବର୍ଷ ଭିତରେ କେବେ କଂଗ୍ରେସ ସହିତ ସେ ଏଭଳି ଆସିନଥିଲେ।
ଆଜ୍ଞା, ଯିଏ ସରକାର ରୁହେ ସିଏ ଯେତେବେଳେ ଭୁଲ ନିଷ୍ପତ୍ତି ନିଏ, ତା ବିରୁଦ୍ଧରେ ଲଢ଼େଇ କରିବାକୁ ଆମେ ବାହାରିଛୁ। ଏଥିରେ ପଟ ପରିବର୍ତ୍ତନ କଥା, ଆମ ନିଷ୍ପତ୍ତି ଯଥାର୍ଥ। ଆମେ ଆଗକୁ ବଢ଼ୁଛୁ ଓଡ଼ିଶାର ସ୍ୱାର୍ଥ ପାଇଁ। ଓଡ଼ିଶାର ସ୍ୱାର୍ଥର ଲଢ଼େଇ ବେଳେ ଯିଏ ଆସିବ ସ୍ୱାଗତ।